ଜନୈକ ବିବାହିତା ମହିଳାଙ୍କୁ ବାରମ୍ବାର ମୋବାଇଲରେ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଫଟୋ ପଠାଇ ମାନସିକ ନିର୍ଯାତନା ଦେଉଥିବା ଜଣେ ଯୁବକକୁ ଗିରଫ କରିଛି ଚମ୍ପୁଆ ପୋଲିସ। ଗିରଫ ଯୁବକର ନାମ ସ୍ୱରଦ ବାରିକ। ତାର ଘର କୋଇଡ଼ା ଅଞ୍ଚଳର ଗଣୁଆ ଗ୍ରାମରେ। ସମ୍ପୃକ୍ତ ଯୁବକ ଜଣକ ଚମ୍ପୁଆ ଥାନା ଅନ୍ତର୍ଗତ ସରେଇ ଗ୍ରାମର ଜନୈକା ବିବାହିତା ମହିଳାଙ୍କ ଫୋନ୍ ନମ୍ବରରେ ବାରମ୍ବାର ଅଶ୍ଳୀଳ ଫଟୋ ଓ ମେସେଜ ଦେଇ ଆସୁଥିଲା। ଏପରିକି ସମ୍ପୃକ୍ତ ମହିଳାଙ୍କୁ ଅଶ୍ଳୀଳ ଭାଷାରେ କଥା ହେବାକୁ ବାଧ୍ୟ କରୁଥିଲା। ଏନେଇ ସମ୍ପୃକ୍ତ ମହିଳା ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘଦିନ ପରେ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଗିରଫ ନ ହେବା ଯୋଗୁଁ ତାର ଦୌରାତ୍ମ୍ୟ ବୃଦ୍ଧି ପାଇବାରୁ ମହିଳା ଜଣକ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମହିଳା କମିଶନଙ୍କ ଚାପରେ ପଡ଼ି ଚମ୍ପୁଆ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।